ତାପରେ ଦେଖ 2 ନମ୍ବର, ପାର୍ଥକ୍ୟ ଦର୍ଶାଅ। କରେ ଦେଇଛି ନବୀକରଣ ଯୋଗ୍ୟ ସମ୍ବଳ ଓ ନବୀକରଣ ଅଯୋଗ୍ୟ ସମ୍ବଳ। ନବୀକରଣ ଯୋଗ୍ୟ ସମ୍ବଳ କାହାକୁ କୁହାଯାଏ ଏବଂ ନବୀକରଣ ଅଯୋଗ୍ୟ ସମ୍ବଳ କାହାକୁ କୁହାଯାଏ? ତାହେଲେ ଦେଖ, ତୁମ ବହିରେ ଦେଇଛି। ପୃଷ୍ଠା 3ରେ ଦେଖ, ଦେଇଛି ନବୀକରଣ ଯୋଗ୍ୟ ସମ୍ବଳ କାହାକୁ କୁହାଯାଏ। ତାହେଲେ ଲେଖିବ ଏଇଠୁ, ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ପୁନଃଭରଣ କରାଯାଇ ପାରିଥାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଏଇଟା ହେବ ପଏଣ୍ଟ 1ରେ। ତାପରେ ତାର ଡାହାଣ ପଟେ କ'ଣ ଲେଖିବ ନବୀକରଣ ଅଯୋଗ୍ୟ ସମ୍ବଳରେ? ନବୀକରଣ ଅଯୋଗ୍ୟ ସମ୍ବଳର ପ୍ରଥମ ପଏଣ୍ଟରେ ଲେଖିବ, ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକର ପୁନଃଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ତାପରେ ନବୀକରଣ ଯୋଗ୍ୟ ସମ୍ବଳ ଦ୍ୱିତୀୟ ପଏଣ୍ଟ କ'ଣ ହେବ ଦେଖ, ଜଳ, ମୃତ୍ତିକା, ବାୟୁ ଇତ୍ୟାଦି ନବୀକରଣ ଯୋଗ୍ୟ ସମ୍ବଳର ଉଦାହରଣ। ତାପରେ ନବୀକରଣ ଅଯୋଗ୍ୟ ସମ୍ବଳ ଦ୍ୱିତୀୟ ପଏଣ୍ଟ କ'ଣ ହେବ? କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଇତ୍ୟାଦି ଏହାର ଉଦାହରଣ। ତାହେଲେ ଏହାକୁ କିପରି ଲେଖିବା ଦେଖ ପିଲାମାନେ। ନବୀକରଣ ଯୋଗ୍ୟ ସମ୍ବଳ 1 ପଏଣ୍ଟରେ, ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ଯେଉଁ ସମ୍ବଳ ସମ୍ପୂର୍ଣ୍ଣ ରୂପେ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ପୁନଃଭରଣ କରାଯାଇଥାଏ, ସେଗୁଡ଼ିକ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। 2 ପଏଣ୍ଟରେ ଲେଖିବ, ଜଳ, ମୃତ୍ତିକା, ବାୟୁ ଇତ୍ୟାଦି ନବୀକରଣ ଯୋଗ୍ୟ ସମ୍ବଳର ଉଦାହରଣ। ତାପରେ ନବୀକରଣ ଯୋଗ୍ୟ ସମ୍ବଳ ଲେଖିବ 1 ପଏଣ୍ଟରେ, ମନୁଷ୍ୟ ଦ୍ୱାରା ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ଯେଉଁ ସମ୍ବଳ ହ୍ରାସ ପାଇଥାଏ ବା ନଷ୍ଟ ହୋଇଥାଏ ଏବଂ ଭବିଷ୍ୟତରେ ସେଗୁଡ଼ିକର ପୁନଃଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ଦ୍ୱିତୀୟ ପଏଣ୍ଟରେ ଲେଖିବ, କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଇତ୍ୟାଦି ଏହାର ଉଦାହରଣ। ତାପରେ ଦେଖ ଖରେ ଦେଇଛି ଅବିରାମ ସମ୍ବଳ ଓ ଅପୂରଣୀୟ ସମ୍ବଳ। ଖ ନମ୍ବରଟି କ୍ୱେଶ୍ଚନ୍ ଆନ୍ସର୍ କରିବା ପୂର୍ବରୁ ପିଲେ ସବୁବେଳେ ବହିଟି ରିଡ଼ିଂ କରିଥିବ। ତ ଦେଖ ଏବେ ବହିରେ ଦେଇଛି। 3 ନମ୍ବର ପୃଷ୍ଠାକୁ ଚାଲ ପିଲାମାନେ। ଏଠି ଦେଖ, ଅବିରାମ ସମ୍ବଳ ବା ପୂରଣୀୟ ସମ୍ବଳ। ଅବିରାମ ସମ୍ବଳକୁ ପୂରଣୀୟ ସମ୍ବଳ ମଧ୍ୟ କୁହାଯାଏ। ତାହେଲେ ପ୍ରଥମ ପଏଣ୍ଟରେ ଲେଖିବ, ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାକୁ ଅବିରାମ ସମ୍ବଳ କୁହାଯାଏ। ଅପୂରଣୀୟ ସମ୍ବଳରେ କ'ଣ ଲେଖିବ ଦେଖ, ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାକୁ ଅପୂରଣୀୟ ସମ୍ବଳ କୁହାଯାଏ। ଅପୂରଣୀୟ ସମ୍ବଳର ଦ୍ୱିତୀୟ ପଏଣ୍ଟରେ କ'ଣ ଲେଖିବ ଦେଖ, ସୌରଶକ୍ତି, ଭୂତାପଜ ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି ଇତ୍ୟାଦି ଅବିରାମ ସମ୍ବଳର ଉଦାହରଣ। ଅପୂରଣୀୟ ସମ୍ବଳର ଦ୍ୱିତୀୟ ପଏଣ୍ଟ କ'ଣ ଲେଖିବ? ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା ଇତ୍ୟାଦି ଅପୂରଣୀୟ ସମ୍ବଳର ଉଦାହରଣ। ଏବେ ଆସ ଦେଖିବ ଏହାକୁ କିପରି ଲେଖିବ।
ଅବିରାମ ସମ୍ବଳରେ ତୁମେ ପ୍ରଥମ ପଏଣ୍ଟ ଏମିତି ବି ଲେଖିପାରିବ, ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ହ୍ରାସ ବା ନଷ୍ଟ ହୁଏ ନାହିଁ, ତାକୁ ଅବିରାମ ସମ୍ବଳ କୁହାଯାଏ। ଦ୍ୱିତୀୟ ପଏଣ୍ଟ ଲେଖିବ, ସୌରଶକ୍ତି, ଜୁଆର ଶକ୍ତି, ଭୂତାପଜ ଶକ୍ତି ଓ ପବନ ଶକ୍ତି ଇତ୍ୟାଦି ଅବିରାମ ସମ୍ବଳର ଉଦାହରଣ। ଅପୂରଣୀୟ ସମ୍ବଳର ପ୍ରଥମ ପଏଣ୍ଟ ଲେଖିବ, ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ହ୍ରାସ ବା ନଷ୍ଟ ହୋଇଥାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାକୁ ଅପୂରଣୀୟ ସମ୍ବଳ କୁହାଯାଏ। ଦ୍ୱିତୀୟ ପଏଣ୍ଟ ଲେଖିବ, ଖଣିଜ ପଦାର୍ଥ, ଖଣିଜ ତୈଳ ଓ କୋଇଲା ଇତ୍ୟାଦି ଅପୂରଣୀୟ ସମ୍ବଳର ଉଦାହରଣ।